Hello everyone, welcome to my YouTube channel. ଜୀବନରେ ଯାହା ସୁଯୋଗ ଆସିଥାଏ, ଆମେ ଯଦି ତାକୁ ପ୍ରପର୍ ୟୁଟିଲାଇଜ୍ ନ କରୁ, ଏ ସୁଯୋଗ ଆଉ କେବେ ଆସିନପାରେ। କାରଣ ଏ ସୁଯୋଗ ବାରମ୍ବାର କେବେ ବି କାହାକୁ ଆସିନଥାଏ। ସବୁବେଳେ ଆମେ ଲାଇଫ୍ରେ ମନେ ରଖିବା ଦରକାର ଯେ କି ମାନେ ସୁଯୋଗର ପ୍ରପର୍ ୟୁଟିଲାଇଜ୍ କରିବା ଦରକାର। ତା ପାଇଁ ଗୋଟେ ଛୋଟ ଷ୍ଟୋରି ମୁଁ ଆପଣଙ୍କୁ ଜଣାଉଛି। ଲାଷ୍ଟକୁ ଆମେ ସେ ଷ୍ଟୋରିରୁ କ'ଣ ଶିଖିବା, ସେଇଟା ଜିନିଷ ମୁଁ ଆପଣଙ୍କୁ କହିଦେବି। ଜଣେ ଦରିଦ୍ର ଲୋକ ଥିଲା। ଦାରିଦ୍ର୍ୟ ତାକୁ ଏମିତି ଦୁଃଖ ଦେଲା ଯେ ଦିନେ ସେ ପାଖ ଜଙ୍ଗଲ ଭିତରକୁ ଚାଲିଗଲା ଏବଂ ଭାବିଲା, ବରଂ ବାଘ ଭାଲୁ ମୋତେ ଖାଇଦିଅନ୍ତୁ ଚଳିବ, କିନ୍ତୁ ଏଭଳି ଦରିଦ୍ର ଆଉ ଚଳିପାରିବନି ସିଏ। କିନ୍ତୁ ବାଘ ଭାଲୁ ତାକୁ ଦେଖିବା ପୂର୍ବରୁ ସେ ଲୋକକୁ ଜଙ୍ଗଲରେ ରହୁଥିବା ଜଣେ ଯକ୍ଷ ତାକୁ ଦେଖିଥିଲେ। କହିଲେ, ତା'ର ଦୁଃଖର ମାନେ କାରଣ ତାକୁ ପଚାରିଲେ। କହିଲେ, କ'ଣ ହେଇଛି, ଏମିତି କାହିଁ ତୁ ମନ ଦୁଃଖ କରୁଛୁ, କୁଆଡ଼େ ଆସିଛୁ, କ'ଣ? ତାପରେ ତା'ର ଦୁଃଖର ସବୁ କାରଣ ଜାଣି ସେ ତାକୁ ମାଠିଆଟିଏ ଦେଇ କହିଲେ, ଏଇ ମାଠିଆଟିଏ ହେଉଛି ସୁନା ମୋହର, ନେ, ତୋ ଦରିଦ୍ର ଘୁଞ୍ଚିଗଲା ବୋଲି ଜାଣ, କିନ୍ତୁ ସାବଧାନ ରହିବୁ। ଲୋକଟି ମନ ଖୁସିରେ ସୁନା ମୋହର ତକ ଧରି ଫେରିଲା ଓ ସ୍ତ୍ରୀକୁ ସବୁ କଥା କହିଲା। ସ୍ତ୍ରୀ କହିଲା, ଦେଖ, ଭାବିଚିନ୍ତି ଖର୍ଚ୍ଚ କରିବ, ଏଣୁ ତେଣୁ କଥାରେ ବାଇ ହେବ ନାହିଁ। ଲୋକଟି କହିଲା, ନିର୍ବୋଧ, ଏହାକୁ କେମିତି ଖର୍ଚ୍ଚ କରାଯିବ ତାହା ମୁଁ ଜାଣେ। ପ୍ରଥମେ ଭଲ ଘର ଖଣ୍ଡେ ତୋଳିବା। ଏହା ଶୁଣି ସ୍ତ୍ରୀ କହିଲା, ତୁମ ମୁଣ୍ଡ ଶଇତାନ ଘର କି? ଘର ତୋଳିବା କଥା କାହିଁକି ଚିନ୍ତା କରୁଛ? ଆମେ ଯେମିତି ଅଛେ ଠିକ୍ ଅଛେ। ଏ ସମ୍ପତ୍ତିକୁ ଠିକଣା ଭାବେ ବିନିଯୋଗ କରି ଭଲରେ ଚଳିବା। କିନ୍ତୁ ଲୋକଟି କିଛି ଶୁଣିଲା ନାହିଁ। ଘର ତିଆରି ମାନେ ଚାଲିଲା, କିନ୍ତୁ ସରିଲା ନାହିଁ, କାରଣ ଲୋକଟିର ମନ ପାଇଲା ନାହିଁ। ଗଢ଼ିଲା, ପୁଣି ଭାଙ୍ଗିଲା, ପୁଣି ଯୋଡ଼ିଲା, ଏମିତି କଲା। ଶେଷରେ ଯେତେବେଳେ କୌଣସି ମତେ ଘର ତିଆରି ସରିଲା, ଦେଖାଗଲା ମାଠିଆଟି ଖାଲି ହୋଇଯାଇଛି। ଲୋକଟି କହିଲା, ମୁଁ ଆଉ ଥରେ ଯାଏ, ପୁଣି କାଳେ ମୋତେ ସୁନା ଭରା ମାଠିଆଟି ମିଳିବ। ତା ସ୍ତ୍ରୀ କହିଲା, ଏଥର ଆଉ ମିଳିବ ନାହିଁ, କାରଣ ସୁଯୋଗ ଥରେ ମିଳେ, ତା'ର ଯଦି ସୁବିନିଯୋଗ ନ କଲେ ଚିରଦିନ ଲାଗି ହାତ ଖାଲି ହୋଇ ରହିଯାଏ। ଠିକ୍ ଅଛି, ବୁଝିପାରିଲେ? ଯଦି ସିଏ ସେଇ ସୁନା ମାନେ ମାଠିଆର ସୁନା ମୋହରକୁ ଯଦି ମାନେ ଠିକ୍ ସଦୁପଯୋଗ କରିଥାନ୍ତା, ହୁଏତ ସେ ବହୁତ କିଛି ଆଗକୁ ଯାଇପାରିଥାନ୍ତା। ଆମକୁ ସେମିତି ଲାଇଫ୍ରେ କିଛି ଆଗକୁ କରିବାକୁ ମାନେ ବଢ଼ିବାକୁ ହେଲେ ଆମକୁ ଏବେଠୁ ବି ଟାଇମ୍ ଅଛି, ଆମେ ଭଲସେ ପ୍ରିପେୟାର କରିବା। ଆଉ ଯେଉଁ ଆଗକୁ 3-4 ମାସ ଏକ୍ଜାମ୍ ଅଛି, ବହୁତ ସାରା ଏକ୍ଜାମ୍ ଅଛି, ତା ପାଇଁ କେମିତି ଆମେ ରାତି ଦିନ ଏକ କରିଦେବା, କାରଣ ଏଇ ଅପରଚ୍ୟୁନିଟି ଆଉ ଆସିବନି। ଏତେ ସାରା ପୋଷ୍ଟ, ଏତେ ସାରା ଏକ୍ଜାମ୍ ଯେଉଁ ଆସୁଛି, ମାନେ ହୁଏତ ମାନେ ଏଇ ବର୍ଷ ମାନେ ଆପଣଙ୍କୁ ସୁଯୋଗ ମିଳୁଛି, ସେ ସମୟ ଦିଆଯାଉଛି, ଭଗବାନ ଦେଉଛନ୍ତି ଟିକେ ପଢ଼ିବା ପାଇଁ, କିଛି ଲାଇଫ୍ରେ କରିବା ପାଇଁ। କିନ୍ତୁ ଯଦି ଏଇ ଟାଇମ୍କୁ ଆପଣ ଯଦି ଠିକ୍ ଟାଇମ୍ରେ ୟୁଟିଲାଇଜ୍ ନ କରିବେ, ଦେନ୍ ଏଇ ଯେଉଁ 4-5 ମାସ, 6 ମାସ ଗଲା ପରେ ଆପଣ ଚାହିଁଲେ ବି ଆଉ ଚାକିରି କରିପାରିବେନି, କାରଣ ଏ ସୁଯୋଗ ଏଇଭଳିଆ ଏତେ ସାରା ପୋଷ୍ଟ ଆସିବନି। ସେଇଥିପାଇଁ ସୁଯୋଗର ପ୍ରପର୍ ୟୁଟିଲାଇଜ୍ କରନ୍ତୁ ଆଉ ବହୁତ ଜଲ୍ଦି ମାନେ ଏଇ ଯେଉଁ ଜବ୍ କରିକିନି ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।